ଗର୍ଭବତୀ ମହିଳାଙ୍କ ସହିତ ଏମିତି କିଛି କରିଦେଲେ ଡାକ୍ତର। କେଇଟା ଟଙ୍କା ପାଇଁ ଗର୍ଭବତୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଡାକ୍ତର। ଆଉ ଜଣେ ଡାକ୍ତର ହୋଇ ଏତେ ତଳକୁ ଖସିଗଲେ। ଗର୍ଭବତୀଙ୍କୁ ପ୍ରସବ ବେଳେ ଡାକ୍ତରଙ୍କ କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏପଟେ ଡାକ୍ତର ଜଣକ ଯାହା କିଛି କରୁଥିଲେ, ତାଙ୍କୁ ସାଥ ଦେଉଥିଲେ ହସ୍ପିଟାଲ ନର୍ସ। ଦର୍ଶକ ବନ୍ଧୁ, ସେ କାମିନୀ ଦିଦି ଆଉ ଶୁଭମ ସାର୍ ମିଶି ମୋ ପେଟରେ ଥିବା ପିଲାକୁ ଚାପି ଚାପି ମାରିଦେଲେ। 10 ମାସ 10 ଦିନ ନିଜ ଗର୍ଭ ଯନ୍ତ୍ରଣାକୁ ସହି ଛୁଆ ଜନ୍ମ କରିବି ବୋଲି ହସ୍ପିଟାଲକୁ ଆସିଥିଲି। ହେଲେ ସେ ଡାକ୍ତର କେଇଟା ଟଙ୍କା ଲୋଭରେ ମୋ ଛୁଆକୁ ତଣ୍ଟି ଚିପିଦେଲେ। ମୋ ପ୍ରସବ କରିବା ପାଇଁ ମୋ ପରିବାର ଲୋକଙ୍କୁ 10,000 ଟଙ୍କା ମାଗିଲେ। ମୁଁ ଗରିବ ଲୋକ ବୋଲି ଟଙ୍କା ଦେଇପାରିଲିନି, ଆଉ ସେଥିପାଇଁ ସେ ଲୋଭୀ ଡାକ୍ତର ମୋ ଛୁଆକୁ ପେଟ ଭିତରେ ଚାପି ମାରିଦେଲେ। କେଇଟା ଟଙ୍କା ଲୋଭରେ ପେଟ ଭିତରେ ବଢ଼ୁଥିବା ଛୁଆର ତଣ୍ଟି ଚିପି ହତ୍ୟା କରିଦେଇଛନ୍ତି ସେଇ ଡାକ୍ତର। ସୁରକ୍ଷିତ ଭାବରେ ପ୍ରସବ କରିବା ପାଇଁ ଗର୍ଭବତୀ ମହିଳା ହସ୍ପିଟାଲକୁ ଯାଇଥିବା ବେଳେ ସେମାନଙ୍କ ଉପରେ ଦାଉ ସାଜୁଛନ୍ତି କିଛିଟା ଟଙ୍କା ଲୋଭୀ ଡାକ୍ତର। ଏପଟେ ଗର୍ଭବତୀ ଜଣକ ଗର୍ଭ ଯନ୍ତ୍ରଣାକୁ ସହି ନପାରି ଛଟପଟ ହେଉଥିବା ବେଳେ ବିଡ଼ା ବିଡ଼ା ଟଙ୍କା ନେବାକୁ ଦାବି କରି ବସୁଛନ୍ତି ହସ୍ପିଟାଲରେ ଥିବା ଡାକ୍ତର। ଆଉ ଯଦି କେହି ତାଙ୍କ କଥାରେ ରାଜି ନ ହୁଏ, ତାଙ୍କୁ ଟଙ୍କା ଦେବାକୁ ମନା କରିଦେଉଛନ୍ତି, ତାହେଲେ ସେ ସେମାନଙ୍କ ଚିକିତ୍ସାରେ ଅବହେଳା କରି ସେମାନଙ୍କର ଛୁଆକୁ ମାରିଦେଉଥିବାର ଅଭିଯୋଗ ଶୁଣିବାକୁ ମିଳୁଛି।
ପିଲାକୁ ତ 11ଟା ବେଳୁ ଗଲୁ, 3ଟା ପରେ ପେଟକୁ ଦବେଇ ଦବେଇ ପିଲାର ପୁରା ତାକୁ ହାଲିଆ କରିକିରି ମାରିଦେଲେ। ତାଙ୍କେ କହିଲେ ନା ବ୍ରହ୍ମପୁର ନେଇଯାଅ। 5ଟା ବେଳୁ, 5ଟା ଭିତରେ ସେଠି ପହଞ୍ଚିଲା ବେଳୁ ଆଇସ୍ ଭିତରେ 2 ଦିନ ରହିଲେ ପିଲା। ବଡ଼ ମ୍ୟାଡ଼ାମ୍ କହିଲେ ନା ଆଉ ବ୍ରେନ୍ ଖରାପ ହେଇଯାଇଛି ପିଲାର। ଏଇଠି କହିଲେ ପିଲା କାନ୍ଦିଲାନି ହେଲେ ଏଇଠି ଧରି ସେଇଠି ଧରି ପଳ ବ୍ରହ୍ମପୁର। ମାଗିଲେ ବୋଉ ମାଗିଲେ 10,000 ଫାଷ୍ଟ ମାଗିଲେ, ଆଉ ଥରେ 500 ଟଙ୍କା ନା କେତେ ଟଙ୍କା ଦେଲେ ତାଙ୍କେ। ମୁଁ ବେଡ଼୍ ଭିତରେ ଥିଲି ନା, ମୁଁ କିଛି ଜାଣିନି। ଏଇଟା ଡକ୍ଟର ଦରକାର ନାହିଁ ଆମ ଜାଣି ଜାଣି ପିଲାଟାକୁ ମାରିଦେଲେ ନା।
କେତେ କଷ୍ଟ ଲାଗୁଛି ମା, ଗୋଟେ ପିଲା?
ପିଲାଟାକୁ କେତେ 10 ମାସ 10 ଦିନ ଧରିକିରି କେତେ ନା କଷ୍ଟ ପଡ଼ିଲେ ନା ପିଲାଟା ଜନ୍ମ ହେଉଛି। ଜାଣି ଜାଣି ତାଙ୍କେ ଆଗେ ମାରିଦେଲେ।
ଏସବୁ କୌଣସି ବେସରକାରୀ ହସ୍ପିଟାଲ ନୁହେଁ। ଏହି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ବେଲଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରସବ କରାଇବା ପାଇଁ ରୋଗୀଙ୍କଠାରୁ ନିଆଯାଉଛି ଲାଞ୍ଚ। ବିଭାଗର ଲେବର ରୁମ୍ ଏବଂ ଓଟିରେ ପ୍ରସବ ପାଇଁ ଟଙ୍କା ନିଆଯାଉଥିବା ଅଭିଯୋଗ କରିଛନ୍ତି ପ୍ରସବ ପାଇଁ ଆସିଥିବା ଜଣେ ମହିଳାଙ୍କ ମା।
ଝିଅକୁ ଧରି ଗଲୁ ମେଡ଼ିକାଲ। ଆମେ କହିଲୁ ବ୍ରହ୍ମପୁର ଧରି ପଳଉ କହିଲୁ, କହିଲେ ଏଇଟା ଏକା ହେଇଯିବ, ଆଉ ନେବାକୁ ଦରକାର ନାହିଁ ବୋଲି କହିଲେ। ବ୍ରହ୍ମପୁର ନେବାକୁ କହିଲେ, ଆମେ ନେବୁ ବୋଲି କହିଲୁ।
କିଏ କହିଲା?
ଆମେ କହିଲୁ ବ୍ରହ୍ମପୁର ଧରି ପଳଉ କହିଲୁ, କହିଲେ ଏଇଟା ଏକା ହେଇଯିବ ବୋଲି କହିଲେ।
କିଏ କହିଲା?
ଡାକ୍ତର କହିଲେ। ସେଠୁ କହିଲୁ, କହିଲେ ଏତିକି 10,000 ଦେଲେ ଏକା ହବ କିନ୍ତୁ କହିଲୁ। ଆମେ କହିଲୁ ଆଜ୍ଞା ଆମେ ନଥିବା ଲୋକ, କେଉଁଠୁ ଆଣିଦବୁ? ନା ଏତିକି ଦେଲେ ହେଲେ ଆମ ଦି କିଛି ମୂଲ୍ୟ ନାହିଁ। ଏମିତି କହିଲା ପରେ ମୁଁ 500 ଟଙ୍କା ଦେଲି। ବେଲା ନା ଏତିକି ହେବନି କହିଲୁରୁ କାମିନୀ ଦିଦି, ମୁଁ 1000 ଟଙ୍କା ଦେଲି, ଡାକ୍ତରରୁ 1500 ଟଙ୍କା ଦେଲି। ଆଉ ଥରେ କହିଲେ ଏତିକି ଦେଲେ ହେବନି କହିଲୁ, ଆଉ ଥରେ 100 ଟଙ୍କା ଦେଲି। ସେଠୁ ଛୁଆ ଜନ୍ମ ହେଲୁ, ପିଲା କାନ୍ଦିଲାନି କହିଲୁରୁ। ଆମେ କହିଲେ ବ୍ରହ୍ମପୁର ତମେ ଧରି ପଳ ଏତା କହିଲେ। ଆମକୁ କହିଲୁ ଧରି ଗଲୁ। ଆଉ ସେଇଠି ଗଲୁ, କହିଲେ ତମେ କିଅ ପାଇଁ ଲୋକନୁ ସବୁ କହିଲେ ପଇସା ଦିଅ ବୋଲିକିରି। ଆମେ ପଛେ ମାଗିଥିଲେ ପଇସାଟା ଦେଇ ଦେଇଥାତୁ, ଆଉ ତମେ କିସ ପାଇଁ କହିଲେ ପଇସାଟା ଲୋକନୁ ଦେଇଛୁ ବୋଲି ଆମେ ଦେଇ, ତମେ କାହିଁକି କହିଲ ଏମିତି କହିଲୁ। ଆମେ କହିଲୁ ଆମେ ତ କାହାକୁ କହିନୁ। ନା ତମେ କହିଛ ତ ଆଉ ଏମିତି କହିଲେ। ବ୍ରହ୍ମପୁରରେ ଆମେ ଦେଇ ଫୋନ୍ କଲେ।
ଏମିତିକି ଲୋକ ଦେଖି ସେମାନଙ୍କଠୁ ଅଧିକ କମ୍ ଟଙ୍କା ନିଆଯାଉଛି। ଆଉ ଏହା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର, ସେବିକା ଦିଦିମାନଙ୍କ ଭିତରେ ଭାଗବଣ୍ଟା ହେଉଥିବା କୁହାଯାଉଛି। ଏହା ବ୍ୟତୀତ ଗର୍ଭବତୀ ଜଣକ ବହୁତ ସିରିୟସ୍ ଅଛନ୍ତି କହି ସମ୍ପର୍କୀୟଙ୍କୁ ଭୟଭୀତ ମଧ୍ୟ କରାଯାଉଛି। ଭୟରେ ଅନେକ ଲୋକ ଟଙ୍କା ଦେଇ ଭଲ ଚିକିତ୍ସା ପାଇଁ ଡାକ୍ତର ଓ ସେବିକାଙ୍କୁ ନିବେଦନ କରନ୍ତି। ମୁହଁ ଖୋଲିଲେ କାଳେ ରୋଗୀଙ୍କୁ ଭଲ ଚିକିତ୍ସା ମିଳିବନି ଭୟରେ ଏହାକୁ କେହି ପ୍ରତିବାଦ କରୁନାହାନ୍ତି, ଯାହାର ଏକ ପ୍ରକାର ଫାଇଦା ଉଠାଉଛନ୍ତି ସେମାନେ। ବିନା ଅସୁବିଧାରେ ପ୍ରସବ ହେବା ପରେ କିଛି ରୋଗୀ ସମ୍ପର୍କୀୟ ମଧ୍ୟ ଟଙ୍କା ଦେଇଥାନ୍ତି। ତେବେ ଏ ବାବଦରେ ଡାକ୍ତରଙ୍କୁ ପ୍ରଶ୍ନ ପଚାରିବାରୁ ସେ ଏ ହସ୍ପିଟାଲକୁ ନୂଆ କରି ଆସିଛନ୍ତି ଏବଂ ଟଙ୍କା ବିଷୟରେ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ ବୋଲି ନିଜର ମତ ରଖିଥିବା ବେଳେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ କୌଣସି ଅଭିଯୋଗ ଆସିନାହିଁ ବୋଲି ସେ ସିଧା ସିଧା ମନା କରିଦେଇଛନ୍ତି।
ନାଇଁ, ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଛୁଆକୁ ରିଫର୍ କରିଥିଲୁ ସତ। ଛୁଆ ଡେଲିଭରି ହେଲା, ଡେଲିଭରି କଣ୍ଡିସନରେ ପୁରା ଆସିଥିଲା। ଆମେ ସେ କଣ୍ଡିସନରେ ପେସେଣ୍ଟକୁ ରିଫର୍ କରିପାରିନଥାନ୍ତୁ। ଆସିଲା, ଘଣ୍ଟେ 2 ଘଣ୍ଟା ଭିତରେ ଡେଲିଭରି ହେଇଗଲା। ହେଇଗଲା ପରେ ଛୁଆ ଯେହେତୁ ନିଶ୍ୱାସ ନେବାରେ ଅସୁବିଧା ହେଲା, ତାକୁ ବାଧ୍ୟ ହେଇକି ରିଫର୍ କଲୁ। ରିଫର୍ କଲା ପରେ ଛୁଆକୁ ଅକ୍ସିଜେନ୍ ଲଗେଇ ରିଫର୍ କଲା ପରେ ସେଠି ସେ 2 ଦିନ, ଗୋଟେ 2 ଦିନ ରହିଛି, ତାପରେ ଛୁଆର ଡେଥ୍ ହେଇଛି।
ସାର୍, ଆପଣ
ସେମାନେ ଅଭିଯୋଗ କରୁଛନ୍ତି ଯେ ଉପଯୁକ୍ତ ଚିକିତ୍ସା ଅଭାବ।
ନାଇଁ, ବ୍ୟବସ୍ଥା କିଛି ନାହିଁ।
କ'ଣ ଆପଣ ଚିକିତ୍ସା
ସାଙ୍ଗେ ସାଙ୍ଗେ ପେସେଣ୍ଟ ଆସିଲା, ଡେଲିଭରି ହେଲା, ଯାହା ଦେବା କଥା, ଟ୍ରିଟମେଣ୍ଟ ଦେବା କଥା ଆମେ ସାଙ୍ଗେ ସାଙ୍ଗେ ଦେଇଛୁ। ଡେଲିଭରି ପେସେଣ୍ଟ ଥିଲା, ସାଙ୍ଗେ ସାଙ୍ଗେ ଡେଲିଭରି ହେବ। ଦେଖିଲା ବେଳକୁ ଡେଲିଭରି ବାଟ ଖୋଲା ଥିଲା, ଡେଲିଭରି ହେବ। ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଦିଆହେଲା, ଡେଲିଭରି ଯେମିତି ହେବା କଥା ସେମିତି ହେଲା।
ସମ୍ପୃକ୍ତି?
ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା, କହିପାରିବିନି।
ତ ଆପଣ ଯଦି ମନା କରୁଛନ୍ତି, ଆପଣ ଉଚ୍ଚ ଅଧିକାରୀ କିପରି ଆପଣଙ୍କୁ କହିଲେ ଆପଣ ଟଙ୍କା ନେଇଛନ୍ତି ବୋଲି?
ସିଏ ଶୁଣିଥିବେ ଯଦି କେଉଁଠୁ କେମିତି କିଏ କହିଥିବ, ଶୁଣିଥିବେ ଯଦି, ମିଛ କଥା ଲୋକ କହୁଛନ୍ତି।
ଆପଣ ଏଥିର ଏଇଠିର ଏଇ ସ୍ଥାନୀୟ ବାସିନ୍ଦାର କିଛି ବୁଝିକୁ ନେଇ ଆପଣ କିଛି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଟଙ୍କା ମଧ୍ୟ ରିଟର୍ଣ୍ଣ କରିଛନ୍ତି, ଏହା ବିଷୟରେ?
ନାଇଁ, ଏଇଟା ମିଛ, ସେମିତିଆ କିଛି ନାହିଁ।
କିଛି ହୋଇନି।
ମୁଁ ବର୍ଷେ ହେଲା ଏଠି ଜଏନ୍ କରିଛି। ମୁଁ ଏ ଏରିଆକୁ ନୂଆ, କେତେ ଲୋକ ମୋତେ ଚିହ୍ନିଛନ୍ତି ମୁଁ ସେ ବିଷୟରେ ବି ଜାଣିନି। ତେଣୁ କିଏ କହିଛନ୍ତି, କ'ଣ କହିଛନ୍ତି, ସେଟା ତ ମୁଁ ଜାଣିନି। ଆଉ ଉପର ମହଲରେ ମୋର ଯେଉଁ ଉପରେ ଯିଏ ଅଛନ୍ତି, ସିଏ ସିନିୟର ଲୋକ, ସିଏ ସିନିୟର ଡକ୍ଟର ଆଗରୁ ଅଛନ୍ତି। ଆଉ ତାଙ୍କୁ କେତେ ଲୋକ ଚିହ୍ନିଥିବେ ନ ଜାଣିଥିବେ। ମୋତେ ମୁଁ ଜାଣିବା ଭିତରେ ସେମିତିଆ ମୁଁ ତ କିଛି ସେମିତିଆ ଶୁଣିନି କି ଜାଣିନି କି ମୁଁ ସେମିତିଆ କିଛି କରିନି।
ହିଞ୍ଜିଳିକାଟରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।